ବିରିୟାନୀ ତ ଆମ ସମସ୍ତଙ୍କର ବହୁତ ପସନ୍ଦ। ରେଷ୍ଟୁରାଣ୍ଟ ଗଲା ମାନେ ଆଗ ବିରିୟାନୀ ଅର୍ଡ଼ର କରନ୍ତି। ସେଥିଲାଗି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ବିରିୟାନୀ ରେସିପି, ଯାହାକୁ ଗୋଟେ ଥର ଆପଣମାନେ ଖାଇଲା ମାତ୍ରେ ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡ଼ରେ। ବିରିୟାନୀ ବନେଇବା ପାଇଁ ଫାଷ୍ଟ ଏଠି ବିରିୟାନୀକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ମ୍ୟାରିନେଟ୍ କରିବା ପାଇଁ ଏବେ ଆମେ ମସଲା ରେଡ଼ି କରିନେବା। ଏଇଠି ମୁଁ ନେଇଛି ଗୋଟେ ବଡ଼ ରସୁଣ, ମାନେ 10ରୁ 15 ପାଖୁଡ଼ା ରସୁଣ, 2 ଇଞ୍ଚର ଅଦା। ତାପରେ ମୁଁ ଏଇଠି ନେଇଯାଇଛି କିଛି ପୋଦିନା ପତ୍ର, ଧଣିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା। ତାପରେ 2ଟା ଛୋଟ ଛୋଟ ଖଣ୍ଡ ମୁଁ ଏଠି ଡାଲଚିନି ନେଇଛି, 2ଟା ଏଇଠି ମୁଁ ଅଳେଇଚ ନେଇଛି, ଆଉ ଏଇଠି ଗୋଟେ ବଡ଼ ଅଳେଇଚ ନେଇଛି, ଯେଉଁଟା କଳା ଅଳେଇଚ। ଏବେ ଅଳ୍ପ ପାଣି ଦେଇକି ଏଇଟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ଆମର ସୁନ୍ଦର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏଇଟାକୁ ଆମେ ଏବେ ଚିକେନରେ ଗୋଳେଇ ନେବା। ଏଇଠି ମୁଁ ନେଇଛି ଅଧ କିଲୋ ଚିକେନ୍, ମାନେ 500 ଗ୍ରାମ ଚିକେନ୍ ନେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ଗୁଡ଼ିକ ମୁଁ ଏଥିରେ ନେଇଗଲି। ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧଣିଆ ପାଉଡ଼ର, 2 ଚାମଚ ଦହି। ଏଇଗୁଡ଼ିକ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚିକେନ୍ ସହ ଭଲ ଭାବରେ ମସଲାଟି ମିଶି ସାରିଲାଣି। ଏବେ ଆମେ ଆକୁ ଘୋଡ଼େଇ ଦେଇକି 40ରୁ 45 ମିନିଟ୍ ଯାଏ ରଖିଦେବା। ବିରିୟାନୀ ପାଇଁ ଏଇଠି ଆମର ଚିକେନ୍ ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଆମେ ଚାଉଳ ରେଡ଼ି କରିବା। ଚାଉଳ ରେଡ଼ି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ବାସନ ନେଇଯାଇଛି। ତା ଦେହରେ ମୁଁ ଗୋଟେ ଗିନା ଏଇଠି ବିରିୟାନୀ ରାଇସ୍ ନେଇଗଲି। ଏବେ ଏଥିରେ ପାଣି ଦେଇକି ଏଇଟାକୁ ଭଲ ଭାବରେ ଦୁଇଥର ଆମେ ଧୋଇ ନେବା। ଚାଉଳକୁ ଧୋଇ ସାରିଲା ପରେ ଏବେ ଆମେ ଆଥିରେ ଗୋଟେ ଗିନା ପାଣି ଦେଇକି ଏଇଟାକୁ ଅଧଘଣ୍ଟେ ପାଇଁ ଘୋଡ଼େଇକି ରଖିଦେବା। ରେଷ୍ଟୁରାଣ୍ଟ ଭଳି ବିରିୟାନୀର ବାସ୍ନା ଆସିବା ପାଇଁ ମୁଁ ଏଠି ନେଇଯାଇଛି ନଖ ଉଷୁମର ଗୋଟେ କପ୍ କ୍ଷୀର, ଆଉ ତା ଦେହରେ ମୁଁ ପକାଇଦେଲି ସାହି ବିରିୟାନୀ ଏସେନ୍ସ ଅଧ ଚାମଚ, ଆଉ ତାକୁ ଗୋଳେଇକିରି ମୁଁ ଏଠି ରଖିଦେଲି। ତାପରେ ଚାଲନ୍ତୁ, ଅଧଘଣ୍ଟେ ହେଇଯାଇଛି, ଆମେ ଚାଉଳ ରେଡ଼ି କରିବା। ଏଇଠି ଗୋଟେ ବଡ଼ ବାସନରେ ମୁଁ ପାଣି ନେଇଯାଇଛି। ପାଣି ଟିକେ ଗରମ ହେଲା ପରେ ତା ଦେହରେ ମୁଁ ପକାଇଦେଲି ଲୁଣ ଆଉ ଗୋଟା ଗରମ ମସଲା। ଏଇଠି ମୁଁ ଚିପୁଡ଼ି ଦେଲି ଫାଳେ ଲେମ୍ବୁ। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଆମର ଭାତଟା ଗୋଟା ଗୋଟା ହେଇକି ରହିବ। ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା ଆଉ ପାଣିଟା ଭଲ ଭାବରେ ଫୁଟିଲା ଯାଏଁ ଏଇଟାକୁ ଆମେ ଛାଡ଼ିଦେବା। ଆଧିରେ ମୁଁ ଏଇଠି ପକାଇଦେଲି ଗୋଟେ ଚାମଚ ଘିଅ। ଦେଖନ୍ତୁ, ଏଇଠି ପାଣି ଭଲ ଭାବରେ ଆମର ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ଭେଦେଇକି ରଖିଥିବା ଚାଉଳଟିକୁ ଆଧିରେ ପକାଇଦେବା। ଏଇଠି ସବୁ ଚାଉଳ ଗୁଡ଼ିକ ମୁଁ ନେଇଗଲି ପାଣିରେ, ଆଉ ତାକୁ ହାଇ ଫ୍ଲେମ୍ରେ ଏବେ ଆମେ ଫୁଟିବା ପାଇଁ ଛାଡ଼ିବା। ବିଲକୁଲ ବି ଲୋ ଫ୍ଲେମ୍ କରିବେନି। ଆଉ ଭାତଟି ଯେତେବେଳେ ଫୁଟିବ, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିନେବା। ଏଇଠି ଦେଖନ୍ତୁ, ସବୁ ଚାଉଳ ଗୁଡ଼ିକ ମୁଁ ଏଥିରେ ଦେଇଦେଇଛି ଆଉ ଭାତଟାକୁ ଏବେ ଟିକେ ଆମେ ଗୋଳେଇ ନେବା। ହାଲକା ହାତରେ ଏଇଠି ଭାତଟା ଗୋଳେଇବେ ଆପଣ, ନହେଲେ ଚାଉଳଟିକୁ ପୂର୍ବରୁ ଭେଦେଇକି ରଖିଥିଲେ ସେଇଟା ଭାଙ୍ଗିଯିବ। ଏଇଟାକୁ ଏବେ ଆମେ କଭର୍ କରିନେବା ଆଉ ଭାତଟି 70% ହେଲା ଯାଏଁ ଆମେ କରିବା। ଚାଲନ୍ତୁ ଚେକ୍ କରିବା ଆମର ଭାତଟି ହେଲାଣି କି ନାହିଁ। ତ ଦେଖନ୍ତୁ, ଭାତ ଅଳ୍ପ ଅଳ୍ପ ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ବେଶୀ ଆମେ ୟାକୁ ନରମ କରିବାନି, ନହେଲେ ଯେତେବେଳେ ବିରିୟାନୀ ଆମେ ଦମ୍ ଦେବା, ଚାଉଳଟି ବେଶୀ ନରମ ହେଇଯିବ। ଭାତଟିକୁ ଛାଣିକି ରଖିଦେଲି। ଏଇଠି ଗୋଟେ କଡ଼େଇ ନେଇଗଲି ଆଉ କଡ଼େଇରେ ମୁଁ ଏଇଠି 2 ଚାମଚ ତେଲ ନେଇଯାଇଛି। ତେଲଟିକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 3ଟା ପିଆଜକୁ କାଟିକି ନେଇଯାଇଛି, ଯେଉଁଟାକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଆ ଦେହରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା କଲର୍ ବହୁତ ଭଲ ଆସିବ। କିନ୍ତୁ ଆମେ ଯେଉଁ ରାଗ ଲଙ୍କାଗୁଣ୍ଡ ଦେବାନି, କାହିଁକିନା 2ଟା କଞ୍ଚା ଲଙ୍କା ଆମେ ବାଟିଛନ୍ତି। ଯଦି ଆପଣମାନଙ୍କୁ ବେଶୀ ରାଗ ଦରକାର, ଆପଣମାନେ ଲଙ୍କାଗୁଣ୍ଡ ଏଇଠି ଆଡ଼୍ କରିପାରିବେ। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟିକୁ ଏଇଥିରେ ଦେଇଦେବା।
ଯେହେତୁ ଚିକେନରେ ସବୁ ମସଲା ଗୁଡ଼ିକ ଆମେ ମିଶାଇଥିଲେ, ଏଥିରେ ଆଉ କିଛି ବି ମସଲା ଆମେ ଆଡ଼୍ କରିବାନି। ଏଇଟାକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଯେହେତୁ ଦହି ଏଥିରେ ଆମେ ପକାଇଥିଲେ, ଏବେ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ୟାକୁ ଟିକେ ଗୋଳେଇ ନେବା। ଆଉ ଭଲ ଭାବରେ ଗୋଳେଇ ହେଇଗଲା ପରେ ତାକୁ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବା, ଯାହାଦ୍ୱାରା ଚିକେନଟା ବି ଫ୍ରାଏ ହେଇଯିବ। ଏଇଠି ଦେଖନ୍ତୁ, ଚିକେନଟା ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଏଥିରେ ମୁଁ 1.5 ଚାମଚ ବିରିୟାନୀ ମସଲା ଆଡ଼୍ କରିନେଲି। ଏଇଠି ମୁଁ ନେଇଛି ସାହି ବିରିୟାନୀ ମସଲା। ଆଉ ଏଇଗୁଡ଼ିକ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଆକୁ ଗୋଳେଇ ସାରିଲା ପରେ ଆକୁ ଲୋ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚିକେନଟା ଭଲ ଭାବରେ ସିଝିଯିବ। ତ 5 ମିନିଟ୍ ପରେ ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରି ଆସିଛି ଆଉ ଚିକେନ ବି ସିଝି ଆସିଲାଣି ଅଳ୍ପ ଅଳ୍ପ। ଏବେ ଏଇଟାକୁ ଆମେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପାଣିଟା ଭଲ ଭାବରେ ଏଥିରେ ଶୁଖିଯିବ ଆଉ ଚିକେନଟା କଷି ହେଇଯିବ। ଆ ଦେହରୁ ଦେଖନ୍ତୁ, ଯେଉଁ ତେଲ ଗୁଡ଼ିକ ବାହାରିଥିଲା ଉପରେ, ମୁଁ ତା ଦେହରୁ କିଛି ତେଲ କାଢ଼ିକି ନେଇଯାଉଛି। ଯେତେବେଳେ ଆମେ ଦମ୍ ଦେବା, ଚାଉଳ ଉପରେ ପକାଇବା, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। କାହିଁକିନା ଆମେ ଏଥିରେ କିଛି ବି ଫୁଡ଼୍ କଲର୍ ଆଡ଼୍ କରିବାନି। ଆଉ ଏଇ ତେଲଟାକୁ ଦେଲା ପରେ କଲର୍ ବହୁତ ବଢ଼ିଆ ଆସିବ ବିରିୟାନୀର। ତେଲ କାଢ଼ିକି ନେଇଗଲା ପରେ ମୁଁ ଏଇଟାକୁ ଆଉ ଟିକେ ଗୋଳେଇ ନେଲି। ଆଉ ଦେଖନ୍ତୁ, ପାଣି ବି ଭଲ ଭାବରେ ଆମର ଶୁଖି ଆସିଲାଣି ଚିକେନରୁ ଯେଉଁ ପାଣିଟା ବାହାରିଥିଲା। ଆଉ ଚିକେନ ଦେଖନ୍ତୁ, ଆମର ଭଲ ଭାବରେ ସିଝି ଆସିଲାଣି। ଆଉ ଅଳ୍ପ ଅଳ୍ପ ଚିକେନ ଆମର ସିଝିବ। ଆ ଦେହରେ ମୁଁ ଏଠି ଅଧ କପ୍ ପାଣି ଦେଇଦେଲି। ଆଉ ଏଇଟାକୁ ଗୋଳେଇକି 2 ମିନିଟ୍ ପାଇଁ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି, କାହିଁକି ନା ତଳେ ଟିକେ ବି ଗ୍ରେଭି ରହିବା ଦରକାର, ନହେଲେ ଯେତେବେଳେ ଆମେ ଦମ୍ ଦେବା ତଳୁ ପୋଡ଼ିଯିବ। ଏଇଟାକୁ କଭର୍ କରିକି 2 ମିନିଟ୍ ପାଇଁ ଆମେ ଛାଡ଼ିଦେବା ପାଣିଟା ଭଲ ଭାବରେ ଫୁଟିବା ପାଇଁ। ତ ଦେଖନ୍ତୁ, ଏଇଠି ପାଣିଟା ଭଲ ଭାବରେ ଫୁଟି ଯାଇଛି, ଗ୍ରେଭି କେତେ ସୁନ୍ଦର ହେଇଯାଇଛି। ଏବେ ଅଳ୍ପ କିଛି ଚିକେନ୍ ଆ ଦେହରୁ ଆମେ କାଢ଼ି ନେବା ଗ୍ରେଭି ସହ। ଏଇଠି ଆମକୁ ଯେତିକି ଚିକେନ ଦରକାର ଆମେ କାଢ଼ିକି ନେଇଯାଇଛନ୍ତି। ଏବେ ଆମେ ଦମ୍ ଦେବା ପାଇଁ ମୁଁ ଏଠି ନେଇଗଲି ଗୋଟେ ତାୱା। ଆଉ ଏବେ ହାଇ ଫ୍ଲେମ୍ କରିଦେବା ତାୱାଟା ହିଟ୍ ହେବା ପାଇଁ। ଆଉ ଚାଲନ୍ତୁ, ଆ ଉପରେ ଆମେ ଦମ୍ ଦେବା ପାଇଁ ଚାଉଳ ବି ନେଇଯିବା। ଛାଣିକି ରଖିଥିବା ଚାଉଳକୁ ମୁଁ ଏଠି ନେଇଗଲି ଅଳ୍ପ। ଆମେ ଏଇଠି ଦୁଇଟା ଲେୟାରର ଦମ୍ ଦେବା, ସେଥିପାଇଁ ମୁଁ ଫାଷ୍ଟ ଏଠି ଚାଉଳ ଅଳ୍ପ କିଛି ନେଇଗଲି। ତାପରେ କାଢ଼ିକି ରଖିଥିବା ସେଇ ତେଲଟିକୁ ଆ ଉପରେ ମୁଁ ଦେଇଦେଲି, ଅଳ୍ପ ଦେଇଦେଲି, ଆଉ ଅଳ୍ପ ରଖିଲି ପୁଣି ସେକେଣ୍ଡ ଲେୟାରରେ ଦେବା ପାଇଁ। ତାପରେ ଆମେ କାଢ଼ିକି ରଖିଥିବା ଚିକେନ୍ ଗୁଡ଼ିକ ଆ ଉପରେ ଦେଇଦେବା। ମୁଁ ଯେତିକି ଚିକେନ୍ ବି କାଢ଼ିକି ରଖିଥିଲି, ଆ ଉପରେ ଏବେ ସବୁ ଚିକେନ୍ ଗୁଡ଼ିକ ଦେଇଦେଲି। ଆଉ ଚିକେନ୍ ସହିତ ମୁଁ ଏଠି ଦେଇଦେଲି ଦୁଇଟା ଅଣ୍ଡା। ତାପରେ ମୁଁ ଏଠି ସେଇ କ୍ଷୀରଟିକୁ ଦେଇଦେଲି, ଯେଉଁ କ୍ଷୀରରେ ଆମେ ବିରିୟାନୀ ଏସେନ୍ସ ମିଶାଇକି ରଖିଥିଲେ। ଏଇଠି ମୁଁ ଅଧା କ୍ଷୀର ଦେଇଦେଲି, ଆଉ ଅଧା କ୍ଷୀର ସେକେଣ୍ଡ ଲେୟାରରେ ଦେବା। ତାପରେ ବାକି ଥିବା ଚାଉଳ ଗୁଡ଼ିକ ଆ ଉପରେ ଆମେ ଏବେ ଦେଇଦେବା। ସବୁ ଚାଉଳ ଗୁଡ଼ିକ ଏଇଠି ମୁଁ ଏବେ ଦେଇଦେଲି। ଦେଇସାରିଲା ପରେ ବାକି ଯେତିକି ଆମର ତେଲ ବଞ୍ଚିଥିଲା, ସେଇଟିକୁ ଆମେ ଦେଇଦେବା ଆ ଦେହରେ। ଆଉ ଯେତିକି କ୍ଷୀର ବଞ୍ଚିଥିଲା, ଆ ଦେହରେ ଆମେ ଦେଇଦେବା। ତାପରେ କିଛି ପିଆଜ ମୁଁ ଫ୍ରାଏ କରିକି ରଖିଥିଲି, ସେଇ ପିଆଜ ଗୁଡ଼ିକ ଆ ଦେହରେ ଦେଇଦେବା। ପିଆଜ ଦେଇସାରିଲା ପରେ ଏଇଟାକୁ ଆମେ କଭର୍ କରିଦେବା। ଆଉ ଆ ଉପରେ ଯେଉଁଟା ଅଛି କଣାଟା, ତା ଦେହରେ ଆମେ ଟିକେ ଅଟା ଦେଇଦେବା, ଯାହାଦ୍ୱାରା ବାହାରକୁ ଗ୍ୟାସ୍ ଆସିବନି, ଯେଉଁ ବାମ୍ଫଟା ବାହାରକୁ ବାହାରିବନି, ଭିତରେ ହିଁ ସେଇଟା ଷ୍ଟିମ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ 15 ମିନିଟ୍ ପାଇଁ ଏଇଟାକୁ ଦମ୍ ଦେଇ ଦେଇଥିଲି। 15 ମିନିଟ୍ ପରେ ଆମର ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଏ ବିରିୟାନୀଟା ବନେଇବା ବହୁତ ସହଜ, ବେଶୀ ବି କିଛି ଆ ଦେହରେ ଜିନିଷ ଲାଗିବନି। ଘରେ ଯେଉଁ ବି ସାମଗ୍ରୀ ଅଛି, ସେଇ ସାମଗ୍ରୀରେ ବନେଇ। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଘରେ ଏମିତି ବନାନ୍ତୁ, ଦେଖିବେ ଛୋଟ ଛୁଆ ବି ବହୁତ ପସନ୍ଦରେ ଖାଏ, କାରଣ ଏଥିରେ ଆମେ ବେଶୀ ମସଲା କି ରାଗ ବି ମିଶାଇ ନାହାନ୍ତି। ଆପଣମାନେ ଘରେ ନିଶ୍ଚିତ ଏଇଟାକୁ ଥରେ ଟ୍ରାଏ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ଚାଉଳ କେମିତି ପୁରା ଗୋଟା ଗୋଟା ହେଇକି ଅଛି, ଗୋଟେ ବି ଚାଉଳ ଏଇଠି ଭାଙ୍ଗିନି। ଆପଣମାନେ ଏଇ ପ୍ରଣାଳୀରେ ଥରେ ବନାନ୍ତୁ, ଦେଖିବେ ବିରିୟାନୀ ବହୁତ ସୁନ୍ଦର ବନିବ ଆପଣମାନଙ୍କର।
ଆଉ ଚିକେନ୍ ବି ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। ତ ମୁଁ ଦେଖାଉଛି, ଦେଖନ୍ତୁ, ଗୋଟେ ବି ହେଲେ ଚାଉଳ ଏଇଠି ଭାଙ୍ଗିନି, କିଛି ହେଇନି, ଗୋଟା ଗୋଟା ହେଇକି ଚାଉଳ ପୁରା ଅଛି। ତ ଏଇଠି ଆମର ରେଡ଼ି ହେଇଗଲା ପୁରା ଟେଷ୍ଟି ଟେଷ୍ଟି ଚିକେନ ବିରିୟାନି। ଆଉ ତା ସହିତ ମୁଁ ବନେଇଥିଲି ବହୁତ ସୁନ୍ଦର ଗୋଟେ ରାଇତା ବନେଇଥିଲି, ଯାହାର ରେସିପି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, କାରଣ ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ତା'ର ରେସିପିଟି ମୁଁ ଏଥିରେ ଦେଇପାରିନି। ଆଉ ସେଇଭଳି ରାଇତା ଥରେ ଘରେ ବନେଇକି ବିରିୟାନୀ ସହିତ ଖାଇବେ, ବହୁତ ସୁନ୍ଦର ଲାଗିବ। ଆଉ ଥରେ ଖାଇଲା ମାନେ କେବେ ବି ଆଉ ରେଷ୍ଟୁରାଣ୍ଟ ଯିବାକୁ ଆପଣମାନଙ୍କର ଇଚ୍ଛା ହେବନି, ଘରେ ହିଁ ଏମିତି ବନେଇକି ଖାଇବାକୁ ଇଚ୍ଛା ହେବ। ତ ଦେଖନ୍ତୁ, ମୁଁ ଏଇ ରାଇତାଟା ବନେଇଥିଲି ଏଇ ବିରିୟାନୀ ସହିତ ଖାଇବା ପାଇଁ। ଆଉ ଏଇଭଳି ରାଇତା ହିଁ ଦିଅନ୍ତି ପ୍ରାୟ ରେଷ୍ଟୁରାଣ୍ଟରେ, ବିରିୟାନୀ ସହିତ ଖାଇବା ପାଇଁ ଏମିତିଆ ରାଇତା ଦିଅନ୍ତି। ଆଉ ମୁଁ ସେଇ ରାଇତାଟା ଆଜି ବନେଇଥିଲି ଘରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ନୂଆ ନୂଆ ଭିଡ଼ିଓ ଯାହା ବି ବନେଇବି ମୁଁ, ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚି ପାରିବ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ ବାଏ, ଜୟ ଜଗନ୍ନାଥ। ଆଉ ଚିକେନ୍ ବିରିୟାନୀର ବହୁତ ସାରା ରେସିପି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଏଗ୍ ବିରିୟାନୀର ରେସିପି, ଭେଜ୍ ବିରିୟାନୀର ରେସିପି, ତା ସହିତ ମଟନ୍ ବିରିୟାନୀର ବି ରେସିପି ଅଛି। ଆପଣମାନେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ।